ବୁଝିପାରିବାନି। ତାପରେ ଆମେ ଯେତେବେଳେ ଏଡ଼ିକିଟେ ହେଇକିରି ଦିଆ ମାନେ ଯେତେବେଳେ ଜନ୍ମ ହେଲେ, ସେତେବେଳେ ମା ବୋଇଲା, ମୋ ଆକୁ କୃଷ୍ଣ ଭଳିଆ ଦିଶୁଛି, କୃଷ୍ଣ ବୋଲିକିରି ନାଁ ଦେବି। ଦେଇକିରି କୋଳରେ ଧରିକିରି ଚୋପା କଳା ଦେଇକିରି କ୍ଷୀର ଖୋଇଲା ବେଳକୁ ମାର ଆଖିରୁ ଲୁହ, ମୋ ପୁଅ ମୋ ପୁଅ ହେଇ ଖସି ପଡ଼ୁଛି। ତାପରେ ପିଲାକୁ ଯଦି ଜ୍ୱର ହେଇଗଲା, ବୈଦ୍ୟ ଦେଖେଇଲା, ଭଲ ହେଲାନି ଗୁଣିଆ ଦେଖେଇଲା, ଭଲ ହେଲାନି ମୁଁ ପଞ୍ଚୁଦଣ୍ଡ କରିବି, ତରା ତାରିଣୀରେ ଯାଇକିରି ବାଳ କଢ଼େଇବି, ଆଉ ସୀମାଞ୍ଚଳରେ ବାଳ କଢ଼େଇବି, କେତେ ପ୍ରକାର ଆମ ପାଇଁ ସହିଦେଲା ନା ନାଇଁ। ତାପରେ ଆମେ ଯେତେବେଳେ ବାହାଚୁଡ଼ା ହେଲେ, ବାହାଚୁଡ଼ା ହବାକୁ ଯିବା, ମା ବୋପା ବୁଲିକିରି ବନ୍ଧୁ ଖୋଜା ଲଗେଇଲେ। କୋଉଠିକି ଗଲେ, ଭଲ ମନ୍ଦ କଲେ, ଭଲ ମନ୍ଦ ସବୁ ଆଣିଲେ, କୁଣିଆ ଆସିଛନ୍ତି, ମିକ୍ସଚର ଆଣ, ମିଠା ଆଣ, ରାମାଢିମ ଆଣ, ସବୁ ପ୍ରକାର କରିକିରି ଏମିତି ଗଲା କେଦିନ। ତାପରେ ବନ୍ଧୁ ଠିକ ହେଇଗଲା। ବନ୍ଧୁ ଠିକ ହେଇଯିବା ପରେ କୋଉ ଗାଁରେ ହେଇଛି ଲୋ? ନା ରେଙ୍ଗିଟି ପୁଲିରେ ମୋ ପିଲା ପାଇଁ ବନ୍ଧୁ ହେଲା। ହଁ ହଉ, ଭଲ ହେଲା ବୋଲିକିରି ଗୁଆ ମାନେ ତାରିଖ ବାର ବାହାର କଲେ। ସେଠୁ ବନ୍ଧୁ ବର୍ଗ ଡାକିକି ଗୁଆ ଗଣ୍ଡା ଚଳେଇକିରି ଚୁନା କୁଟିକିରି ବିରି ବାଟିକିରି ପିଠା କରିକିରି ହଳଦୀ କୁଟିକିରି ନାନାଦି ଲୁଗା ପଟା ଆଣିକିରି ସବୁ ହାଣ୍ଡି ମଙ୍ଗଳେଇକିରି ବନ୍ଦେଇକିରି ଦିଅ ଦେବତା ଦର୍ଶନ କରିକିରି ମହାପୁରୁ ନିମନ୍ତ୍ରଣ କଲେ। ତାପରେ ମାମୁଁ ନିମନ୍ତ୍ରଣ କଲେ। କଣ ପାଇଁ ନା ବୋହୂ ଖଟେଇ ବୋଲି ଏବେ ମାର ମନ ଉଡୁଛି। ବୋହୂ ଆସିଲା, ଆସିଲା ପରେ ସେ ଘରେ କେତେ କୁଣିଆ ଚାଲିଗଲେ, କେତେ ରହିଲେ, ଏମିତି ହଉ ହଉ ଶେଷକୁ ସାହି ପଡ଼ିଶା ଲୋକ ଯେତେବେଳେ ହେଠିଲୋ 10 ଟଙ୍କା ନେ, ନଡ଼ିଆଟେ ଥୋ, ମୁଣ୍ଡିଆ ମାରେ, ସେ ପଡ଼ିଶା ଘର ମାଉସୀ ଆଇଛନ୍ତି, ମୁଣ୍ଡିଆ ମାରିଲା, ସବୁ କଲା। ମାସେ 2 ମାସ 3 ମାସ ପରେ ସାହି ପଡ଼ିଶା ପଚାରୁଛନ୍ତି, ହଇଲୋ ତୋ ବୋଉ ପିଲାଟା କେମିତି ଲୋ? ନା ହଁ 3ଟା ମାସ ହେଲା ତ ଏବେ କ'ଣ ଆଜ୍ଞା 3 ମାସ ହଉ 5 ମାସ ହେଲା, 8 ମାସ ପରେ ବୋହୂ କେମିତିକାର କଥା ଏବେ ଜଣା ପଡ଼ିବ। ବସିକି କାନ୍ଦିଲା, ଆସିଲା ବେଳକୁ କାନ୍ଦୁଛି ଖଦିଲା ଦେଇ। କ'ଣ ହେଲା ହେ? ତା ସ୍ୱାମୀ ପଚାରୁଛି, କାନ୍ଦୁଛ କ'ଣ ହେଲା ତମର? ନା କ'ଣ ହେଲା, କ'ଣ ହେଲା ମତେ କହୁଛ? ତମ ମୁଁ କେବେ ତମକୁ କିଛି କହୁନି, ତମ ନନା ଏମିତି କହିଲେ, ବୋଉ ଏମିତି କହିଲେ, ଦିଅର ଦେଢ଼ଶୁର ସବୁ ମାଳଶ୍ରୀ, ତମେ କ'ଣ ଛୋଟା କେମ୍ପାକି ୱାର ପିନ୍ଧି ଚାଲୁଛ, ମୁଁ କେମିତିକା ଘର ଝିଅ ଜାଣିଛ ନା, ଚାଲ ବୋଲିକିରି। ହେଲେ ମା ବାପାର ସ୍ନେହ ରଖିଥିଲା। ଏବେ ମାଇକିନାର କଥା ଆରମ୍ଭ ହେଲା। ଏବେ ଭାବିଲା ମୁଁ କାହା କଥା କରିବି, ଆ କଥା କରିବି ନା ଆ କଥା କରିବି, ଆ କଥା କରିବି ନା ଆ କଥା କରିବି ବୋଇଲୁ। 3 ନମ୍ବର ଲୋକ ଡାକିଦେଲା ବନ୍ଧ ହୁଡ଼ାରେ କେବିନି, ବୋଇଲା ଇଆଡ଼ା ତୋ ନିଆଁଟା ଭାଙ୍ଗିଦେବି। ସେଠି ଗଲା ବୋଇଲା, ଭାଇ କେତେ ଟଙ୍କାରେ ପୁଡ଼ାଟା? ବୋଇଲା 22 ଟଙ୍କା ଥିଲା, ଏବେ 30 ଟଙ୍କା 25 ଟଙ୍କା ହେଇଯାଇଛି। ଏବେ ଦେଖୁଛୁ କେମିତି ଲକଡାଉନ ସଟଡାଉନ। ବୋଇଲା ମୁଁ ତ ଖାଉନି, ଆଉ କେମିତି ହବରେ, ମତେ କେତିକିରେ ହବ? ବୋଇଲା ଏ ହାଲକାଟା ନେଇଯା, 22 ଟଙ୍କିଆଟା। ଗୋଟେ କଣ କାଟିକିରି ପକେଇଲା, ପକେଇକି ଘରକୁ ଗଲା। ବୁଝିଲୁ? ମା ପଚାରୁଛି, ହଇରେ ପୁନା ମଦ ଖାଇଛୁ କିରେ? ଏ ତୋ ବୋପା ଦେବୁ କିରେ? ବୋଇଲା, ଧରିଲା ଚୁଟି ଢି ଢା ଯୋଡ଼ିଲା ତ ପକେଇଲା। କଣ ପାଇଁ ନା ମାଇକିନାର ମନ ଶାନ୍ତି। ଏ ଘୁମୁରଉଛୁ କଣ ରେ ବାଜାବାଲା? ବୋଇଲା ହଁ ଯାହା ହଉ ଦେଲା ଦିଲା ତ ଶାଶୁକୁ ମୋ ଘଇତା ବୋଲି ମାଇକିନାର ମନ ଉଠିଲା। ବୋଇଲା ଏଥର ମୋ କାମ ହେଇଗଲା। ବୋଇଲେ ତାର ସ୍ୱାମୀଟାକୁ ଏକଦମ ବର୍ବାଦ କରିବା ଉପରକୁ ସିଏ ପୋଇ କାଟିଦେଲା। ତାପରେ କଣ ହବ, ସେ ମଦ ଖାଇବ କା? ଇଆଡ଼େ ସିନା ସ୍ତ୍ରୀ ବୋଲରେ ଏ କାମ କରୁଛି, ମାତ୍ର ମା ବାପାକୁ ଦଣ୍ଡ ଦେଲେ ତା ମନ ବିଗିଡ଼ି ବିଗିଡ଼ି ଯାଉଛି। ଆହୁରି ଆହୁରି ଗୋଟେ ପୁଡ଼ା ନାହିଁ, 3ଟା ପୁଡ଼ା ଅଣ୍ଟିଲାନି ଆଉ 15 ଦିନ ବେଳକୁ। ତେଣୁ ଆମେ ଯାଉଛେ ଭଗବାନ ସେବା କରି। କିଏ କାହା ଭଗବାନ ନା ପିଲାମାନଙ୍କର ଭଗବାନ ହେଲେ ମା ବାପା, ସ୍ତ୍ରୀର ଭଗବାନ ହେଲେ ସ୍ୱାମୀ। ଏଣୁ ଆମର ପଦୁଟେ ଲେଖା ହେଇଛି, ଯେଉଁ ସ୍ତ୍ରୀ ମାନେ ସ୍ୱାମୀ କି ନ ମାନି ବାର ଓଷା ବ୍ରତ କରି, ଗଣିକା ନାରୀରେ ସେ ଲେଖା ହୁଅନ୍ତି, କହନ୍ତି ତାକୁ ଦୋଚାରୀ।
ତାକୁ ଦୋଚାରୀ କହନ୍ତି ତାକୁ ଦୋଚାରୀ, କହନ୍ତି ତାଙ୍କୁ ଦୋଚାରୀ ରାମଚନ୍ଦ୍ର, କହନ୍ତି ତାକୁ ଦୋଚାରୀ।
ଶ୍ରୀ ଗୁରୁ, ସ୍ତ୍ରୀମାନେ ଯଦି ସ୍ୱାମୀକି ନ ମାନିବେ ତାକୁ ଦୋଚାରୀ ବୋଲି କହୁଛନ୍ତି। ଆଉ ଗୋଟେ କଥା କହୁଛି, ସ୍ତ୍ରୀମାନେ କାହାକୁ ଭକ୍ତି କରିବା ନା ଆଉ ଲାଭ କଣ ପାଇବା? ପତି ଦେବତାଙ୍କୁ ଏକାକୀ ପୂଜିଲେ ସବୁ ଦେବତା ପୂଜିଲା। ପତି ପଦାମ୍ବୁଜ ଆପ୍ୟାନ କରିଣ ପ୍ରଭୁ ପାଦେ ଲୀନ ହେଲା।
ପ୍ରଭୁ ପାଦେ ଲୀନ ହେବା ରାମଚନ୍ଦ୍ର, ପ୍ରଭୁ ପାଦେ ଲୀନ ହେବା, ପ୍ରଭୁ ପାଦେ ଲୀନ ହେବା ରାମଚନ୍ଦ୍ର, ପ୍ରଭୁ ପାଦେ ଲୀନ ହେବା।
ଏ ସୃଷ୍ଟିରେ ସବୁଠୁ ସହିବା ଶକ୍ତି ମାର ଅଛି। ମତେ କେତେ ଶିଷ୍ୟ ପଚାରିଲେ, ଆଜ୍ଞା ଗାଈକି ଆଳତି କରୁଛ, ଗାଧଉଛ, ମଶାରୀ ଟାଣି ଦେଇଛ, ଆରାମରେ ଶୋଉଛନ୍ତି, କିନ୍ତୁ ପେଜରେ ଯୋଉ ଖାଇବାକୁ ଦଉଛ ଅଇଁଠା ଶୁକୁଡ଼ି ଯାକ ନେଇକିରି ଗୋମାତା ବୋଲି ପୂଜା କରୁଛେ, ଆଉ ଥରେ ଦଉଛେ, ଏଇଟା କିନ୍ତୁ ତାକୁ ତ ଆଗ ଭଲ ମନ୍ଦ ଦେଇ ବୋଲେ, ଆରେ ଏଥିପାଇଁ ପରା ସିଏ ମା। କଣ ପାଇଁ ନା ଆମର ମା, ଏଥିପାଇଁ ମା। ଆମେ ଖାଇସାରିଲା ପରେ ଆମର ନାଳ ସିଙ୍ଗାଣି ଶଙ୍କୁଡ଼ି ଟିକେ ଖାଇଲେ ମାର ଆତ୍ମା ଶାନ୍ତି ପାଉଛି। ଏଣୁ ସିଏ ଗୋମାତା ଏଥିପାଇଁ ସିଏ ମାତା, ଯେହେତୁ ସିଏ ଆମକୁ ଆଗ ଖୋଉଛି, ଆମର ବଳକା ପେଜ ତୋରାଣିଟିକ ମୋ ପିଲାମାନଙ୍କର ବଳକାଟା ଖାଇଦଉଛି, ଏଥିପାଇଁ ସିଏ ମା। ସିଏ ଯଦି ଆଗଲା ଖାଇଦବ ସିଏ କି ମା? ତେଣୁ କରିକିରି ଆମେ ପ୍ରଥମ ଜିନିଷ ଯୋଉ ଆମେ ଗୁରୁ ଧର୍ମର ପାଳନ କରୁଛେ, କିଏ ଶ୍ରୀଧର ଦାସ ହଉ, କିଏ ଅନାଥ ଦାସ ହଉ, କିଏ ଟୁନୁ ଆଜ୍ଞା ହଉ, କିଏ ମୋହନ ପଣ୍ଡା ହଉ, କିନ୍ତୁ ଆମେ ଆମର ମାଲିକ ଏକ। ଆମେ ଗୁରୁଙ୍କର କୁମାରାନନ୍ଦଙ୍କର ବଂଶାବଳୀ। କିନ୍ତୁ ଆମକୁ କଣ ଦରକାର ନା ବିଷାଦପ୍ୟମୃତ ଗ୍ରାହಂ, ବିଷ ଭିତରେ ଯଦି ଅମୃତ ଅଛି ତାକୁ ସଂଗ୍ରହ କରିବାକୁ ଚେଷ୍ଟା କରିବା। ମମେଧାଦପି କାଞ୍ଚନମ, ଜଣଙ୍କର ଝାଡ଼ାରେ ଯଦି ସୁନା ପଡ଼ିଯାଇଛି ତାକୁ ଆଣିବାଟା ଦୋଷ ନାହିଁ। ନୀଚାଦପି ଉତ୍ତମ ବିଦ୍ୟା, ନୀଚ ଲୋକଠୁ ଉତ୍ତମ ବିଦ୍ୟା ବୋଲି ଆମର ସୁରେନ୍ଦ୍ର ଆଜ୍ଞା କହୁଥିଲେ ହାଡ଼ି କୂଳେ। ନୀଚ ଲୋକ ହେଲା କିଏ? ଲେଟିନି ସଫା କରୁଥିଲା ହାଡ଼ିପା, ସେ କାହା ଗୁରୁ ହେଲା? ରାଜା ଗୋବିନ୍ଦ ଚନ୍ଦ୍ର। ମା ହଉଛନ୍ତି କିଏ? ମୁକ୍ତା ଦେବୀ। ବାପା ହଉଛନ୍ତି କିଏ? ରାଉଚନ୍ଦ୍ର। ଏତେ ବଡ଼ ମହତ୍ୱପୂର୍ଣ୍ଣ ରାଜବଂଶରେ ଜନ୍ମ ହେଇଥିବା ବ୍ୟକ୍ତି ଆଜି ହାଡ଼ିପାକୁ ଗୁରୁ କରିଥିଲେ। କଣ ପାଇଁ ନା ନୀଚ ଉତ୍ତମ, ନୀଚ ଲୋକଠେ ଉତ୍ତମ ବିଦ୍ୟା ଥିଲା। କୋଉ ବିଦ୍ୟା ଥିଲା ନା ଯେତେବେଳେ ମା ଯେତେବେଳେ ଯମପୁରକୁ ଯାଇକିରି ମୁକ୍ତା ଦେଇକିରି ପାଞ୍ଜି ବିଡ଼ା ଆଣିକିରି ଲେଉଟେଇକି ଦେଖିଲେ କୋଉ କାରଣରୁ ମୋ ସ୍ୱାମୀ ମଲେ, ସେତେବେଳେ ଗୋବିନ୍ଦ ଚନ୍ଦ୍ର ଲିଷ୍ଟିଟା ସେ ଦେଖିଲେ ଯେ ଆଉ ବର୍ତ୍ତମାନ ପୁଅ ଯଦି ଯୋଗୀ ନ ହବ ତାର ମୃତ୍ୟୁ ନିଶ୍ଚିତ। ସେଥିପାଇଁ କହିଲେ ବାପ ତୁରନ୍ତ ତୁରନ୍ତ ଏ ରାଜବାଟୀ ଛାଡ଼ି ତୁ ଯୋଗୀ ହେଇଯା। କେମିତି ଯୋଗୀ ହବୁ ନା ଜଣେ ଗୁରୁ ତୋତେ ଯୋଗ ଶିଖେଇବେ। କିଏ ସିଏ ନା ଆମର ଯୋଉ ହାଡ଼ିପା ଅଛନ୍ତି ଲେଟିନ୍ ସଫା କରୁଛନ୍ତି। ମାତା ତୁ ନ ହେଲୁ ଚଣ୍ଡାଳୁଣୀ ହେଲୁ, ମୋ ପାଇଁ ହେଲୁ ଭଗାରୀ, ତଳୁ ଚେର କାଟି ଦେଇଲୋ ଜନନୀ, ଉପରେ ସିଞ୍ଚିଲୁ ବାରିଲୋ ଜନନୀ, ଉପରେ ସିଞ୍ଚିଲୁ ବାରି।
ଭଜୁ କି ନା ରାମ ନାମରେ କୁମାର, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନେବ କାଳ ଯମ।